ଗୋଟେ ଡାଇଲଗ୍ର। ଓକେ, ଯେମିତିକି ଜଣେ ଏଠି ଭାଇ କିଏ କହୁଥିଲେ ଡାଇଲଗ୍ କହିବା ପାଇଁକି କିଛି, ମୋର ଗୋଟେ, ଅଗେନ୍ ମୁଁ କହିବି, ମୋର ଗୋଟେ ସ୍ପେଶାଲ ଫିଲ୍ମ ଯାହାର ଡାଇଲଗ୍ଟା ବି ମୋର ବହୁତ ହି ଫେଭରେଟ୍, ସେଟା ହେଉଛି ଫିଲ୍ମ ରାଜା ଝିଅ ସଙ୍ଗେ ହେଇଗଲା ଭାବ। ମନେ ଅଛି?
କାହା ସାଙ୍ଗେ ସବ୍ୟସାଚୀ?
ଯୋଉଥିରେ କି ମୋର ନାଁ ଥିଲା କହ୍ନେଇ।
ସବ୍ୟସାଚୀ କାଁ?
ସବ୍ୟସାଚୀ କାଇଁ? ଘରେ ଅଛି, ମୁଁ କ'ଣ କରିବି?
କାଇଁ ଆସିଛନ୍ତି?
ଖୋଜୁଛି, ରହିଥାନ୍ତି। ଓ ଶିଟ୍, ନାହାନ୍ତି, ମୋ ସ୍ୱାମୀ ନାହାନ୍ତି ମୋ ପାଖରେ, ଅଛନ୍ତି, ଦିଲରେ ଅଛନ୍ତି।
ତମର ଯୁଡ଼ି କେବେ ନାଇଁ ଛାଡ଼ବ।
ବଟ୍ ଆପଣମାନଙ୍କର ଦିଲରେ ମୋଠୁ ଅଧିକ ଅଛନ୍ତି। ମୁଁ ବେଳେବେଳେ ବହୁତ ଜେଲସ୍ ଫିଲ୍ କରେ। ମୁଁ ଯେତିକି ନ ମନେ ପକାଏ, ଆପଣମାନେ ବେଶୀ ମନେ ପକାନ୍ତି। ମୁଁ ଯୋଉଠିକି ବି ଯାଏ, ଷ୍ଟେଜରେ କିଏ ନା କିଏ ତ ତାଙ୍କ ନାଁଟା ଧରିକି ଡାକୁଥିବ। ମୁଁ କହିଲି, ହଁ, ମୁଁ ମନେ ପକାଉନି, ଟିକେ ମନରୁ ବାହାର କରିକି ଷ୍ଟେଜକୁ ଆସିଛି, ଆଉ ଆପଣମାନେ ଏତେ ମନେ ପକାଉଛନ୍ତି। ବଟ୍ ଯାହା ବି ହଉ, ସବ୍ୟସାଚୀଙ୍କ ତରଫରୁ ଆପଣ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା, ଅଭିନନ୍ଦନ। କିଛି ସମୟ ପରେ ମୁଁ ଫୋନରେ କଥା ହେଉଥିଲି ତ ମୋତେ କହିଥିଲେ ନ୍ୟୁ ଇୟର ୱିଶ୍ ବି ଜଣେଇବ ଓ ମୋ ତରଫରୁ ବି ଜଣେଇବ। ତେଣୁ ମୁଁ ତାଙ୍କ ତରଫରୁ ବି ଜଣେଇଦେଲି, ଆପଣମାନଙ୍କର ବି ରିଟର୍ନ ୱିଶ୍ ଜଣେଇଦେବି।
Happy new year.
Okay, show ଆଚ୍ଛା, ସ୍ୱାମୀକୁ ଆପଣମାନଙ୍କର ଲାଙ୍ଗୁଏଜରେ କ'ଣ କହନ୍ତି ଏଠାକାର ଅଞ୍ଚଳରେ? ହଁ, ଭାଇ, ଟିକେ ଜଣେ କୁହନ୍ତି, ଏତେ ଜଣ କହିଲେ କେମିତି ଶୁଣିବ? ଓ ଆଚ୍ଛା, ବଟ୍ ମୋତେ ଲାଜ ଲାଗିବ କହିବା ପାଇଁ କି ଏମିତି ମୋତେ ଗାଳି କରିବେ, କହିଲେ ଯାଇକି କ'ଣ କହିକି ଶିଖିକି ଆସିଛୁ। ହଁ, ଭୂତ ହିଁ କୁହନ୍ତି। ଆଉ କିଛି ମୋତେ, ଆଉ କିଛି ନହେଲେ ମୁଁ ଯାଇକି ତାଙ୍କୁ ଚିଡ଼େଇଥାନ୍ତି। ଆଚ୍ଛା, ଏନିୱେ, ଆସିଯିବ ଆମ ଡାଇଲଗକୁ। ଫିଲ୍ମ ରାଜା ଝିଅ ସାଙ୍ଗ ହେଇଗଲା ଭାବର ଫିଲ୍ମ। ଡାନ୍ସ କରିବା ନା କ'ଣ କହୁଛନ୍ତି? ଡାନ୍ସ କରିବା ତ? ଆପଣମାନେ ରେଡି ତ? ଏଠି ଅଧା ଲୋକ ରେଡି ନାହାନ୍ତି।